ସେନାପତି ଭବାନୀ ପଟ୍ଟନାୟକ ତାଙ୍କର ଜଣେ ତାଙ୍କ ଆଦର୍ଶକୁ ଭଲ ପାଉଥିବା ଜଣେ ମଣିଷ। ଆଜି ସେ ସ୍ୱାଧୀନତା ସଂଗ୍ରାମୀ ଭାବରେ 3.5 ବର୍ଷ କାଳ ସେ ଜେଲ ଭୋଗିଥିଲେ ଆମ ଭାରତ ବର୍ଷକୁ ସ୍ୱାଧୀନ କରିବା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ସେବା ଏବଂ ଅହିଂସା ପାଇଁ ନିଜର ଜୀବନ ଅତିବାହିତ କରିଥିଲେ। ତାଙ୍କୁ ଶେଷରେ ଭାରତ ସରକାର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ ଏବଂ ସେ ଥିଲେ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ। ତେଣୁ ତାଙ୍କ ଜନ୍ମଦିନକୁ ଆମେ ପ୍ରେରଣା ଦିବସ ଭାବରେ ପାଳନ କରୁଛୁ। ତାଙ୍କର ଯେଉଁମାନେ ଗୁଣଗ୍ରାହୀ ଅଛନ୍ତି, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ବହୁତ ଯୁବକମାନେ ଆଜି ରକ୍ତଦାନ କରୁଛନ୍ତି। ଏ ରକ୍ତଦାନ କାର୍ଯ୍ୟକ୍ରମକୁ ଆମେ ଏଇ ସକାଶେ ବାଛିଲୁ, କାହିଁକି ନା ଆମ ଓଡ଼ିଶାରେ ପ୍ରାୟ 5.5 ଲକ୍ଷ ୟୁନିଟ୍ର ବ୍ଲଡ ଆବଶ୍ୟକତା ଅଛି। ଆମେ ବହୁ କଷ୍ଟରେ 4.5 ଲକ୍ଷ ବ୍ଲଡ ୟୁନିଟ୍ ଯୋଗାଡ଼ କରିପାରୁଛୁ, ଆଉ ପ୍ରାୟ ଲକ୍ଷେ ୟୁନିଟ୍ର ବ୍ଲଡ କମ୍ ଅଛି, ଯାହାଫଳରେ କି ଯେଉଁ ଥାଲାସେମିଆ ପେସେଣ୍ଟ ମାନେ ଅଛନ୍ତି, ଯେଉଁ ରୋଡ ଆକ୍ସିଡେଣ୍ଟ ଭିକ୍ଟିମ୍ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଠିକ ସମୟରେ ରକ୍ତ ଦିଆଯାଇ ପାରୁନାହିଁ। ତେଣୁ ତାଙ୍କୁ ରକ୍ତର ଅଭାବଟାକୁ ପୂରଣ କରିବା ପାଇଁ ଆମେ ରକ୍ତଦାନ କରିବା ପାଇଁ ନିଷ୍ପତ୍ତି ନେଲୁ ଏବଂ ତାଙ୍କର ଯେଉଁ ପ୍ରେରଣା ଦିବସ ଆମେ ପାଳନ କରୁଛୁ, ତାର 3 ଦିନ ବ୍ୟାପୀ ଏଇଟା ପାଳନ କରାଯିବ। ଆଜି ରକ୍ତଦାନ ଶିବିର ହେଲା, କାଲି ସଫେଇ କାର୍ଯ୍ୟକ୍ରମ ହେବ ଏବଂ ପରଦିନ ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଭବାନୀ କଥା କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସୋ ଏହା ହେଉଛି ଆଜିର କାର୍ଯ୍ୟକ୍ରମର।
କେତେ ବ୍ଲଡ ୟୁନିଟ୍ କଲେକ୍ସନ ହେବ?
ଆଜି ବର୍ତ୍ତମାନ ଆଜି ଲକ୍ଷ୍ୟ ରଖାଯାଇଛି 50 ୟୁନିଟ୍ କଲେକ୍ସନ ହେବା ପାଇଁ କି। ବର୍ତ୍ତମାନ ସୁଦ୍ଧା ପ୍ରାୟ 25 ୟୁନିଟ୍ ବ୍ଲଡ କଲେକ୍ସନ ସରିଲାଣି ଏବଂ ଧୀରେ ଧୀରେ ବର୍ତ୍ତମାନ ଆଗଉଛି କାର୍ଯ୍ୟକ୍ରମ। ଆମେ ଆଶା କରୁଛୁ ଯେ 50 ୟୁନିଟ୍ ବ୍ଲଡ ଆଜି କଲେକ୍ଟ ହେବ।
ଯୁବପିଢ଼ି କଣ ବାର୍ତ୍ତା ରହିବେ? ଆଜିକାଲି ବି ଲୋକ ଡରୁଛନ୍ତି ବ୍ଲଡ ଦେବା ପାଇଁ।
ଏବେ ଖରା ଦିନ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସାଧାରଣ ଲୋକ ବ୍ଲଡ ଦେବା ପାଇଁ କି ଡରୁଛନ୍ତି। କିନ୍ତୁ ଆମ ଶରୀରରେ 5 ଲିଟର ବ୍ଲଡ ଅଛି, ଆମେ ମାତ୍ର 350 ଗ୍ରାମ ବ୍ଲଡ ଦଉଛୁ, ଯୋଉ ବ୍ଲଡ ପାଇଁ କି ଗୋଟେ ଜୀବନ ବଞ୍ଚି ଯାଉଛି। ଗୋଟେ ରୋଡ ଆକ୍ସିଡେଣ୍ଟ ଭିକ୍ଟିମ ଯେତେବେଳେ ହସ୍ପିଟାଲକୁ ଆସୁଛି, ତା ପାଇଁ ବ୍ଲଡ ଟିକେ ନାହିଁ। ଗୋଟେ ଥାଲାସେମିଆ ପେସେଣ୍ଟ ପ୍ରତି 7 ଦିନରେ ତାର ବ୍ଲଡ ଟିକେ ଦରକାର, ତା ପାଇଁ ବ୍ଲଡ ନାହିଁ। କିନ୍ତୁ ଆମେ ଅଚିରେ ଯୋଉ ଜୀବନ ଗୁଡ଼ିକ ଝଡ଼ି ପଡୁଛି, ଆମେ ତାକୁ ରକ୍ଷା କରିପାରିବା ଯଦି ଆମେ ଗୋଟେ ଛୋଟ ସାହାଯ୍ୟଟେ କରିଦେଲେ, ଆମ ଶରୀରରୁ ଟିକେ ରକ୍ତ ଦେଇଦେଲେ ଆମେ ବହୁତ ଜୀବନ ବଞ୍ଚି ଯାଇପାରିବ। ସୋ ରକ୍ତଦାନ ହେଉଛି ଜୀବନ ଦାନ। ଆମେ ଏଟା ଜାଣିକିରି ମଧ୍ୟ ଯୁବ ସମାଜ ପଛଉଛି। ଖରା ଦିନରେ ଆମର ବ୍ଲଡ ମିଳୁନି, କୋଉ ଓଡ଼ିଶାର କୋଉ ବ୍ଲଡ ବ୍ୟାଙ୍କରେ ବର୍ତ୍ତମାନ ବ୍ଲଡ ନାହିଁ। ତେଣୁ ୟାକୁ ପୂରଣ କରିବା ପାଇଁ କି ମୁଁ ଆହ୍ୱାନ କରିବି ଯୁବ ସମାଜକୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ ଆମେ ଯୋଉ ମିଶନ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, ତାର ଉଦ୍ଦେଶ୍ୟ ହେଉଛି ଯେ ଆପଣଙ୍କର ଜନ୍ମଦିନରେ, ଆପଣଙ୍କର ବିବାହ ବାର୍ଷିକୀରେ ବା ଯେକୌଣସି ଭଲ ଫଙ୍କସନ ହେଲା, ସେଥିରେ ଶୁଭ କାର୍ଯ୍ୟରେ ଆପଣ ରକ୍ତଦାନ କରି ତାକୁ ମେମୋରେବଲ ବନାନ୍ତୁ। ସୋ ଏଇ ବାର୍ତ୍ତାଟାକୁ ଆମେ ଦଉଛୁ ସମସ୍ତଙ୍କୁ ଏବଂ ସମସ୍ତଙ୍କ ଜନ୍ମଦିନରେ ଏବଂ ତାଙ୍କର ଶୁଭ ଦିନ ମାନଙ୍କରେ ରକ୍ତଦାନ କରି ନିଜର ସେଇ ଶୁଭ ଦିନଟାକୁ ଗୋଟେ ନିଆରା ଢଙ୍ଗରେ ପାଳନ କରନ୍ତୁ।
ହଁ, ନିଶ୍ଚିତ ଭାବରେ ରକ୍ତଦାନ ମହାପୁଣ୍ୟ ଆପଣ କହିଲେ, ଆମେ ସମସ୍ତେ ବି ଅନୁଭବ କରୁଛେ, ସବୁବେଳେ ଶୁଣିଛେ। ଆଉ ଖାସ କରି ଆଜି ପଦ୍ମଶ୍ରୀ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କର ଜନ୍ମଦିନ ଅଛି 11 ତାରିଖ। ଆମେ 3 ଦିନ ଧରି ପ୍ରେରଣା ଦିବସ ପାଳନ କରୁଛେ। ସେଥିରେ ରକ୍ତଦାନକୁ ଗୋଟେ କାର୍ଯ୍ୟକ୍ରମ ଭାବେ ନେଇଛୁ, କାରଣ ଓଡ଼ିଶାରେ ଯେତିକି ରକ୍ତର ଆବଶ୍ୟକତା ଅଛି, ସେଇ ତୁଳନାରେ ଆମେ ରକ୍ତ ସଂଗ୍ରହ କରିପାରୁନେ। ବହୁତ ସମୟରେ ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, ଆକ୍ସିଡେଣ୍ଟ କେସ୍ରେ ହଉ ବା ଜନନୀ ସୁରକ୍ଷା ଯୋଜନା ହଉ, ଯୋଉଥିରେ ଦେଖିବା ବ୍ଲଡର ଆବଶ୍ୟକତା ବହୁତ ଅଛି, ପୂରଣ ହେଇପାରୁନି, ବହୁତ ଜୀବନ ଚାଲିଯାଉଛି। ଆଉ ଯଦି ଯେତିକି ୟୁଥ୍ ଅଛନ୍ତି, ସେମାନେ ଯଦି ବ୍ଲଡ ଦେବା ପ୍ରକୃତରେ ଆରମ୍ଭ କରନ୍ତେ, ଯେଉଁ ଗ୍ୟାପ୍ରେ ଆମେ ବ୍ଲଡ ଦିଅନ୍ତି, ପୁଅ ପିଲା 3 ମାସରେ ଥରେ, ଝିଅ ପିଲାମାନେ ବା ମହିଳାମାନେ 4 ମାସରେ ଥରେ ବ୍ଲଡ ଦେଇପାରିବେ। ଯଦି ସମସ୍ତେ ବା ସମସ୍ତେ ନ ହୁଅନ୍ତୁ, ଯଦି ଖାଲି ସଂଖ୍ୟା ବଢିଯାଏ, ଯେତିକି ସର୍ଟ ପଡୁଛି, ଯେତିକି ସର୍ଟେଜ ହଉଛି, ସେ ଆରାମସେ ପୂରଣ ହେଇପାରିବ। ଆଉ ସବୁଠୁ ବଡ କଥା ହଉଛି ୟା ଭିତରେ ଯେ ରକ୍ତଦାନ ମହାପୁଣ୍ୟ କଥା ଯୋଉ କଥା କହୁଛନ୍ତି, କାରଣ ଆମେ ଗୋଟିଏ ଜିନିଷ ଜାଣିଛନ୍ତି, ଦୁନିଆରେ ରକ୍ତ ସାଇଡରେ ଆମେ ଦାନ ବୋଲି ଲେଖନ୍ତି। ତେଣୁକରି ଯୋଉଟା ଦାନ କଥା ଆସିଲା, ତା ପାଖରେ ଆଉ କିଛି ଶବ୍ଦ ନାହିଁ। କାରଣ ତା ପ୍ରତିବଦଳରେ କିଛି ମିଳିପାରିବନି ବା ତା ବଦଳରେ କିଛି ତିଆରି ହେଇପାରିବନି। ଆଉ ରକ୍ତ ହିଁ କେବଳ ମଣିଷ ଠାରୁ ହିଁ ମଣିଷ ପାଖକୁ ଯିବ, ଆଉ କୋଉଠି ତା ପାଇଁ ବ୍ୟବସ୍ଥା ନାହିଁ। ତେଣୁକରି ସମସ୍ତେ ରକ୍ତଦାନ କରିବା ଦରକାର ଅଛି, ଜୀବନ ବଞ୍ଚେଇବାରେ ସହଯୋଗ କରିବା ଦରକାର ଅଛି। ଆଉ ଗୋଟିଏ ରକ୍ତ ଦେଲେ ତିନିଟା ଜୀବନ ବଞ୍ଚିପାରିବ। ଏତେ ଭଲ କାମ। ଆଉ ଆମେ ରକ୍ତ ଦେଇକି ନିଜେ ବି ସୁସ୍ଥ ରହିପାରିବା, ନିଜେ ଫିଟ୍ ରହିପାରିବା। ତାହେଲେ ଆମେ ନିଜେ ସୁସ୍ଥ ରହିବା ସହିତ ଅନ୍ୟର ଜୀବନ ବଞ୍ଚେଇବା, ୟାଠୁ ଭଲ ବଡ଼ କାମ କ'ଣ ହେଇପାରେ? ସେଥିପାଇଁ ଆମେ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଇଛୁ।